ପ୍ରଳୟଙ୍କରୀ ତୁର୍କୀ ଭୂକମ୍ପରେ ବଢ଼ିଚାଲିଛି ମୃତ୍ୟୁର ଗ୍ରାଫ। ମୋଟ ମୃତ୍ୟୁ ସଂଖ୍ୟା ହୋଇଛି 21,000। ଏବେ ବି ହଜାର ହଜାର ଲୋକ ଧ୍ୱଂସାବଶେଷ ତଳେ ଫସିଥିବା ସୂଚନା ମିଳିଛି। 70ରୁ ଅଧିକ ରାଷ୍ଟ୍ରର ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟରେ ସାମିଲ ରହିଛନ୍ତି। ସେପଟେ ତୁର୍କୀରେ ଅତି ଆଶ୍ଚର୍ଯ୍ୟଜନକ ଭାବେ ଜଣେ 6 ବର୍ଷ ବୟସ୍କା ବାଳିକା ନାସରିନ୍ଙ୍କୁ ଉଦ୍ଧାର କରିଛନ୍ତି ଭାରତୀୟ ଏନ୍ଡିଆର୍ଏଫ୍ ଟିମ୍। ଗାଜିଆଣ୍ଟେପ୍ ଅନ୍ତର୍ଗତ ନୁରଦାଗିରର ଏକ ଭଗ୍ନ କୋଠା ଭିତରେ ଜଣେ ବାଳିକା ଚାପି ହୋଇ ରହିଥିବା ସୂଚନା ପାଇବା ମାତ୍ରେ ଏନ୍ଡିଆର୍ଏଫ୍ ଟିମ୍ ସାଜିଥିଲେ ଦେବଦୂତ। ତାଙ୍କୁ ଉଦ୍ଧାର କରି ଭାରତୀୟ ଆର୍ମି ଦ୍ୱାରା ପ୍ରତିଷ୍ଠିତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅପରେସନ ଦୋସ୍ତ ପର୍ଯ୍ୟାୟରେ ତୁର୍କୀରେ ନିଜର କରିସ୍ମା ଦେଖାଇବାରେ ଲାଗିଛନ୍ତି ଭାରତର 51 ଜଣିଆ ସାହସୀ ଟିମ୍। ତେଣେ ତୁର୍କୀକୁ ବଢ଼ିଛି ସହାୟତାର ହାତ। ବିଶ୍ୱ ବ୍ୟାଙ୍କ ପକ୍ଷରୁ 1.78 ବିଲିୟନ ଡଲାରର ସହାୟତା ଘୋଷଣା କରାଯାଇଥିବା ବେଳେ ଆମେରିକା 85 ନିୟୁତ ଡଲାର ସହାୟତା ଲାଗି ଘୋଷଣା କରିଛି। ଭୟାନକ ଭୂକମ୍ପଜନିତ କ୍ଷତି ପରିମାଣ 4 ବିଲିୟନ ଡଲାର ବୋଲି ଆକଳନ କରାଯାଇଛି।